अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ବିନା ମୁଁ ବଞ୍ଚି ପାରିବିନି। ଆଉ ଏମିତିରେ ବି ସେତେବେଳେ ରୁମ୍ରେ ଥିଲାବେଳେ ଆମେ ଦି ଜଣ ସାଙ୍ଗ ହିଁ ଆତ୍ମହତ୍ୟା କରିବା ପାଇଁ ବି ତ ବାହାରିଥିଲେ ନା? ତମେ ନିଜେ କହିଥିଲ, ଯଦି ଏକାଠି ଜିଇ ପାରିବାନି ତାହେଲେ ଏକାଠି ମରିଯିବା। ଆଉ ଏବେ ଯେତେବେଳେ ଆମେ ଏକ ହେଇସାରିଛେ, ତମେ କ'ଣ ମତେ ଗୋଡ଼ରେ ଆଡ଼େଇ ଦେବା ପାଇଁ ବସିଛ?
ମୁଁ ଏବେ ବି ତମକୁ ବହୁତ ଭଲ ପାଏ ଶକ୍ତି, କିନ୍ତୁ ତମେ ମୋତେ ଧୋକା ଦେଇ ବାହା ହେବା କଥାଟା ଜମା ବି ଠିକ୍ କଥା ନୁହଁ। ତା ଛଡ଼ା ମୁଁ ମୋ ମାଆଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ତମକୁ ବାହା ହେବା ପାଇଁ କେବେ ବି ଚାହିଁନଥିଲି। ନହେଲେ ମୁଁ ତମକୁ କେବେଠାରୁ ମୋ ସାଙ୍ଗରେ ନେଇ ଫେରାର ହେଇଯାଆନ୍ତିନି। ଏମିତିକି ମୁଁ ତମ ସାଙ୍ଗରେ ଆତ୍ମହତ୍ୟା କରିବାକୁ କେବେ ବି ଯାଇନଥାନ୍ତି। ତମେ ଏମିତି ଓଢ଼ଣୀ ଭିତରେ ଲୁଚି ସମସ୍ତଙ୍କୁ ଧୋକା ଦେଇ ମୋତେ ବାହା ହେବା, ଏ କଥାଟା ମୋତେ ବହୁତ ଦୁଃଖ ଦେଉଛି ଶକ୍ତି।
ଶିବ, କ'ଣ କହୁଛ ଏସବୁ ତମେ? ଆରେ ମୋ ମଥାରେ ତମ ନାଁର ସିନ୍ଦୁର ଲାଗି ସାରିଛି। ସବୁ ରୀତିନୀତି ରଖି, ଭଗବାନଙ୍କୁ ସାକ୍ଷୀ ରଖି ଆମେ ଦି ଜଣ ବାହା ହେଇସାରିଛେ। ପ୍ଲିଜ ଶିବ, ପ୍ଲିଜ, ଏଇ ଟାଇମରେ ତମେ ଏଇଭଳିଆ କଥାବାର୍ତ୍ତା କରନି, ପ୍ଲିଜ।
ନାଇଁ, ମୁଁ ଏ ବାହାଘରକୁ କେବେ ବି ମାନି ନେଇପାରିବିନି। ମୋ ଝିଅ ମଥାରେ ଏ ଖାନଦାନୀର ସିନ୍ଦୁରକୁ ମୁଁ କେବେ ବି ଦେଖିପାରିବିନି।
ଏ ବିଜୟା, ମହାନ ଦେଖେଇବାକୁ ଚେଷ୍ଟା କରନି। ମୁଁ ବି ତୋ ଭଳିଆ ପରିବାରର ଝିଅକୁ ମୋ ବୋହୂ କରିବାକୁ ଚାହିଁବିନି।
ଚାଲ ମୋ ସାଙ୍ଗରେ।
ଚାଲ ଶିବ।
ତୋ ପ୍ରେମ ବେଶୀ ଘରେ ଯାଏ, ବୁଲି ବୁଲି ବାଟ ଭୁଲି ଯାଏ, ଯେତେ ଦୂରେ ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ ମିତରେ ମିତରେ, ଏମିତି ତୁ ରହିଥା ମୋ ଭିତରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।